ଆଜି ହେଉଛି ଆଇପିଏଲ୍ ମହାସମରର ଷଷ୍ଠ ଦିନ ଏବଂ ଷଷ୍ଠ ଦିନରେ ଦୁଇ ଶକ୍ତିଶାଳୀ ଦଳ ପରସ୍ପରକୁ ମୁହାଁମୁହିଁ ହେବେ ଏବଂ ଆଜି ଯେଉଁ ମୁହାଁମୁହିଁ ହେବେ ଦୁଇ ଦଳ, ସେଥିରେ ରହିଛନ୍ତି ରାଜସ୍ଥାନ ରୟାଲ ଆଉ କୋଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହେବେ। ତେବେ କ'ଣ ରହିବ ପ୍ରଦର୍ଶନ ଗୌହାଟୀର ଏଇ ଯେଉଁ ବର୍ଷାପାରା ଷ୍ଟାଡିୟମରେ ଖେଳାଯିବ ଆଜିର ମ୍ୟାଚ୍, କିପରି ଏଟାକୁ ଦେଖାଯାଉଛି ଏବଂ କିପରି ଏହାକୁ ନେଇକି ଆକଳନ କରାଯାଉଛି, ମୋ ସହିତ ମୋ ଷ୍ଟୁଡ଼ିଓର ସହଯୋଗୀ ଅଛନ୍ତି ଦେବାଶିଷ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ?
ଆଜିର ମ୍ୟାଚ୍ ରହିଛି ରାଜସ୍ଥାନ ରୟାଲ ଭର୍ସେସ୍ କେକେଆର୍, ଯେଉଁଟାକି ଦୁଇ ଜଣ ଯାକ ବର୍ତ୍ତମାନ ପରାସ୍ତ ହୋଇକି ରହିଛନ୍ତି। କେହି ବି ଗୋଟେ ସିଙ୍ଗିଲ୍ ପଏଣ୍ଟ ମାନେ ଗେନ୍ କରିପାରି ନାହାନ୍ତି। ତ ବର୍ତ୍ତମାନ ଦୁଇ ଜଣ ମାନେ ଭୋକିଲା, ଦୁଇଟା ଟିମ୍ ବର୍ତ୍ତମାନ ଭୋକିଲା। ତ ଜଣେ କେକେଆର୍ ତାର ଆରସିବିଠୁ ହାରି ଯାଇଥିଲା ଫାର୍ଷ୍ଟ ମ୍ୟାଚ୍ ତାର, ଆଉ ସେପଟେ ରାଜସ୍ଥାନ ରୟାଲ ତାର ମାନେ ହାରିଥିଲା ସନରାଇଜର ହାଇଦ୍ରାବାଦ ଠାରୁ। ତ ବର୍ତ୍ତମାନ ତାଙ୍କ ଭିତରେ ବର୍ତ୍ତମାନ କିଏ ଜିତିବ, ଆଜି ତାଙ୍କ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଜି ଗୋଟେ କେକେଆର୍ ଭର୍ସେସ୍ ଆର୍ଆର୍। ତ ଆର୍ଆର୍ର ଯିଏ କ୍ୟାପ୍ଟେନ୍ ରହିଛନ୍ତି ସଞ୍ଜୁ ସାମସନ୍, ତ ସିଏ ତାଙ୍କର ଲାଷ୍ଟ ମ୍ୟାଚ୍ ବହୁତ ଭଲ ମଧ୍ୟ ସେ ପରଫର୍ମାନ୍ସ କରିଥିଲେ। 66 ରନ୍ ପିଟିଥିଲେ, ମାନେ ବହୁତ କମ୍ ବଲ୍ରେ, ଯେମିତିକି 37ଟା ବଲ୍ରେ ପିଟିଥିଲେ।
37 ବଲ୍ରେ,
ତାପରେ ତାଙ୍କ ସହିତ ଧ୍ରୁବ ଜୁରେଲ ବି ଥିଲେ, ଯିଏକି 70 ପିଟିଥିଲେ।
35ଟା ବଲ୍ରେ ସେ କମ୍ ବଲ୍ରେ ପିଟିଥିଲେ ବଲ୍।
35ଟା ବଲ୍ରେ ପିଟିଥିଲେ। ଆଉ ଜଣେ ଆମର ଯେମିତିକି ହିଟମେୟାର, ସିଏ ସବୁଠୁ ବଡ଼ ମାନେ ହିଟର ଗୋଟେ କହିବାକୁ ଗଲେ, ଅଲରାଉଣ୍ଡର ବି ସିଏ।
23ଟା ବଲ୍ରେ 42।
ସିଏ 23ଟା ବଲ୍ରେ 42 ପିଟିଥିଲେ। ତ ରାଜସ୍ଥାନର ମାନେ ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ତାଙ୍କ ସହିତ ଯିଏ ଖେଳିବେ କି କେକେଆର୍ କ୍ୟାପ୍ଟେନ୍ ଯିଏକି ଅଜିଙ୍କ୍ୟ ରାହାଣେ, ସିଏ ବି ତାଙ୍କର ପ୍ରଥମ ମ୍ୟାଚ୍ ବହୁତ ଭଲ ଖେଳିଥିଲେ, ପରଫର୍ମାନ୍ସ ଭଲ ଥିଲା। ସିଏ ବି 56 ପିଟିଥିଲେ ଫାର୍ଷ୍ଟ ମ୍ୟାଚ୍ରେ, ଯେଉଁଟାକି ସେ ମାତ୍ର 31ଟା ବଲ୍ରେ ସେ ପିଟିଥିଲେ। ଆଉ ତାପରେ ସୁନୀଲ ନାରାୟଣ ଯିଏକି ସିଏ ବି ଗୋଟେ
26ଟା ବଲ୍ରେ ସେ ବି 44 ରନ୍ ପିଟିଥିଲେ ସେଠି।
ସିଏ ବି 26ଟା ବଲ୍ରେ 44 ପିଟିଥିଲେ, ଯିଏକି ସିଏ ବି ଜଣେ ଅଲରାଉଣ୍ଡର ମଧ୍ୟ। ଆଉ ରଘୁବଂଶୀ ବି, ସିଏ ବି ତାଙ୍କର ପରଫର୍ମାନ୍ସ ଦେଖିଲେ, ସିଏ ବି 30 ରନ୍ ଭଳିଆ କରିଥିଲେ। କିନ୍ତୁ କଲିକତାର ଫାର୍ଷ୍ଟ ମ୍ୟାଚ୍ ଟିକେ ପରଫର୍ମାନ୍ସ ଟିକେ ମାନେ ଠିକ୍ ନଥିଲା, ଯେମିତିକି ବୋଲର ମାନେ ଠିକ୍ସେ ୱିକେଟ୍ ନେଇପାରିନଥିଲେ। କିନ୍ତୁ ରାଜସ୍ଥାନ ରୟାଲଟା କିନ୍ତୁ ବହୁତ ଭଲ ଖେଳିଥିଲା, ଯେହେତୁ ହାଇଦ୍ରାବାଦ ବହୁତ ଗୋଟେ ହାଇ ସ୍କୋର କରିଦେଇଥିଲା, ଯେମିତିକି 286 କରିଦେଇଥିଲା। ତ ତାକୁ ଏମାନେ ଟକ୍କର ଦେବା ପାଇଁ ପହଞ୍ଚି ପାରିନଥିଲେ, ଯେମିତିକି 246 ଯାଏ ପିଟିଥିଲେ, ଆଉ ତାପରେ 242 ପିଟିଥିଲେ, ସରି, 242 ଯାଏ ମାନେ ସେ ସ୍କୋର କରିଥିଲେ, ଆଉ ପହଞ୍ଚି ପାରିନଥିଲେ। ତ ଆଜିର ମ୍ୟାଚ୍ରେ ଯେହେତୁ ଗୁଆହାଟୀରେ ଖେଳ ହେବ, ଯେଉଁଟାକି ବର୍ଷାପାରା ଷ୍ଟାଡ଼ିୟମ୍ ଗୁଆହାଟୀ, ମାନେ ଏଇଟା ଗୋଟେ ଭଲ ଷ୍ଟାଡ଼ିୟମ୍, ମାନେ ହାଇ ସ୍କୋର ହେଇପାରିବ, 200+ ସ୍କୋର ହେଇପାରିବ। ମାନେ ବର୍ତ୍ତମାନ ଯେମିତି ମ୍ୟାଚ୍ ଯେତିକି ଦେଖୁଛନ୍ତି ଆପଣମାନେ, ଖେଳ ଦେଖୁଥିବେ, ମାନେ କୌଣସି ମ୍ୟାଚ୍ ଗୋଟେ 200 ଯିବନି ବୋଲି କିଛି କହିପାରିବେନି। କେବଳ ଚେନ୍ନାଇ ଷ୍ଟାଡ଼ିୟମ୍ ଛାଡ଼ିଦେଲେ ବାକି ସବୁଗୁଡ଼ା 200+ ଯାଉଛି।
ଏଠି ଏତେ କୁହାଯାଇପାରିବ ଯେ ଚଳିତ ଆଇପିଏଲ୍ରେ ସବୁ ଦଳର ପ୍ଲେୟାର ମାନେ ପୁରାପୁରି ଫର୍ମରେ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଫର୍ମରେ ଅଛନ୍ତି ସେମାନେ। କାହାର ପରଫର୍ମାନ୍ସ ଖରାପ ନାହିଁ, ମାନେ ସମସ୍ତଙ୍କ ଭଲ ଅଛି।
ଆପଣ ଦେଖିଥିବେ ଯେ ନ୍ୟୁ ପ୍ଲେୟାର ଯେଉଁମାନେ ସବୁ ଜଏନ୍ କରିଛନ୍ତି ଦଳମାନଙ୍କରେ, ସେମାନଙ୍କ ପରଫର୍ମାନ୍ସ ଭଲ ରହୁଛି ଏବଂ ସେମାନେ ମଧ୍ୟ ପ୍ରଶଂସିତ ହେଉଛନ୍ତି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ନୂଆ ନୂଆ ପ୍ଲେୟାର ଯେଉଁମାନେ ଖେଳୁଛନ୍ତି, ଆମେ କାହାର ପରଫର୍ମାନ୍ସ ଆମେ କହିପାରିବାନି କି ଇଏ ଖରାପ ଖେଳୁଛି ବୋଲି। ମାନେ ଏମିତି ପରଫର୍ମାନ୍ସ କରୁଛନ୍ତି ଯେମିତିକି ମାନେ ଯାହାକୁ ଆମେ ଆଶା କରୁଛନ୍ତି, ସିଏ ତାଠୁ ଆହୁରି ବେଟର୍ ଜିନିଷ ଦେଖାଉଛି। ଆଉ ଯାହାକୁ ବେଳେବେଳେ ମାନେ ଷ୍ଟାର ପ୍ଲେୟାର ଦେଖାଯାଉନାହାନ୍ତି, ଫିର୍ ବି ସେମାନେ ପରଫର୍ମାନ୍ସ ବହୁତ ବଡ଼ ଟକ୍କର ଦେଇ ଦେଉଛନ୍ତି।
ଦେବାଶିଷ, ଆପଣ ଯଦି ଦେଖିବେ ଆଜିର ମ୍ୟାଚ୍ ଯେଉଁଟା ହେଉଛି, ଦୁଇଟି ପରାଜୟ ଦଳ କହିବାକୁ ଗଲେ ସେମାନଙ୍କର ଦ୍ୱିତୀୟ ମ୍ୟାଚ୍ ରାଜସ୍ଥାନ ରୟାଲ, କୋଲକାତା ନାଇଟ୍ ରାଇଡର୍ସ ପୂର୍ବରୁ ମ୍ୟାଚ୍ ଖେଳିଥିଲେ, ଯେଉଁଟାକି ପରାଜିତ ହୋଇଥିଲେ। କିନ୍ତୁ ଆଜି ଯେଉଁଟା ମ୍ୟାଚ୍ ହେଇଯାଉଛି, ଦୁଇଟି ପରାଜୟ ଦଳ ଏଠି ଯେ ସେମାନଙ୍କର ବହୁତ ଶହ ଶହ କୋଟି କୋଟି ଫ୍ୟାନ୍ ଫଲୋଇଂସ୍ ଅଛନ୍ତି। ଉଭୟ ଦଳଙ୍କର କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍ତି, ଉଭୟ ଦଳକୁ ସପୋର୍ଟ କରୁଥିବା କ୍ରୀଡ଼ା ପ୍ରେମୀମାନେ ଅଛନ୍ତି। ଆପଣ କ'ଣ ଲାଗୁଛି ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ କାହା ପାଇଁ ଏଇ ଯେଉଁ ବର୍ଷାପାରା ଷ୍ଟାଡିୟମଟି ରହିଛି ଗୁଆହାଟୀର, କାହା ପାଇଁ ଆଜିର ମ୍ୟାଚ୍ଟି ସପକ୍ଷରେ ଯିବ?
ଆଜିର ମ୍ୟାଚ୍ ମାନେ ଦେଖିବାକୁ ଗଲେ ଆର୍ଆର୍ର ପ୍ଲେୟାର ମାନେ ଯେମିତି ଷ୍ଟ୍ରଙ୍ଗ ମାନେ ଫର୍ମରେ ଅଛନ୍ତି, କେକେଆର୍ ଟିକେ ବୋଲିଂ ଟିକେ ମାନେ ଯଦି ବୋଲର ବି ଯେମିତିକି ବରୁଣ ଚକ୍ରବର୍ତ୍ତୀ ଆଉ ସୁନୀଲ ନାରାୟଣ ଯଦି ୱିକେଟ୍ ଯଦି ନେଇଗଲେ, ଯଦି ହିଟର ଯେଉଁ ଅଛନ୍ତି ଆମର ରିଙ୍କୁ ସିଂକୁ ଆଉ ଆଣ୍ଡ୍ରେ ରସଲ, ଏ ଦୁଇ ଜଣ ଯଦି ମାନେ କିଛି ଗୋଟେ ଭଲ ପରଫର୍ମାନ୍ସ ଆସିଗଲା, ତାର ଗୋଟେ ହାଇ ସ୍କୋର ହେଇଯିବ, ମାନେ ଦରକାର ପଡ଼ିଲେ କେକେଆର୍ ବି ଜିତି ଯାଇପାରେ। ଆଉ କିନ୍ତୁ ଏଙ୍କର ଯେମିତି ପରଫର୍ମାନ୍ସ ଯେମିତି ରହିଛି ଆର୍ଆର୍ର ବି ସେ ହିଟମେୟାର ଯଦି ଛିଡ଼ା ହେଇଗଲା। ଆଉ ଗୋଟେ ବଡ଼ କଥା ହେଲା ନୀତିଶ ରାଣା। ନୀତିଶ ରାଣା ଯିଏକି ସବୁବେଳେ କଲିକତାରେ ବ୍ୟାଟ୍ସମ୍ୟାନ୍ ହେଇକି ଆସିଛନ୍ତି, ସିଏ ବର୍ତ୍ତମାନ ଏବେ ଆର୍ଆର୍ରେ।
ଓକେ, ପୂର୍ବରୁ
ସିଏ ବର୍ତ୍ତମାନ ଜାଣିଛନ୍ତି କି ମାନେ ଯେତେବେଳେ ପ୍ରାକ୍ଟିସ୍ କରିଥିବେ କି ଅଧିକା ଅଧିକା ଟାଇମ୍ ମ୍ୟାଚ୍ ସିଏ ମାନେ କେକେଆର୍ରେ ଖେଳିଥିବେ, ତାର ବୋଲରମାନଙ୍କ ସହିତ ମାନେ ବେଶୀ ପ୍ରାକ୍ଟିସ୍ ଥିବ, ଟେକ୍ନିକ୍ ଜାଣିଥିବେ।
ସେ ତାଙ୍କ ଟେକ୍ନିକ୍ ଜାଣିଥିବେ।
ତ ସେ ତାଙ୍କର ପରଫର୍ମାନ୍ସ ଆଜି କ'ଣ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ କେକେଆର୍ ଏଗନେଷ୍ଟରେ। ଆଉ ସେଇଟା ଆଜି ଦେଖିବାର ଅଛି। ଆଉ ବର୍ତ୍ତମାନ ତ ଯେମିତି ହିଟମେୟାର ଯେମିତି ବ୍ୟାଟିଂ କରିବେ, ଆଉ ଜୋଫ୍ରା ଆର୍ଚର ବୋଲିଂ ଦେଖିବାର ଅଛି ଆଜି, କାହିଁକିନା ଫାଷ୍ଟ ଥର ବୋଲିଂ ଟିକେ ଭଲ ନଥିଲା, ପରଫର୍ମାନ୍ସ ୱିକେଟ୍ ନେଇପାରି ନଥିଲେ। ତ ଆଜି ଆଶା କରୁଛନ୍ତି କି ମାନେ ଲୋକ କେମିତି ୱିକେଟ୍ କେମିତି ନେବ, କେମିତି କ'ଣ କରିବ, ତ ଏଇ ସବୁ ଆଶା ରହୁଛି। ଆଉ
ପୂର୍ବରୁ ମଧ୍ୟ ମ୍ୟାଚ୍ ଖେଳିଥିଲା ଏଇ ଦୁଇ ଦଳ, ପୂର୍ବରୁ ମଧ୍ୟ ଉକ୍ତ ଏହି ଷ୍ଟାଡିୟମରେ ପୂର୍ବ ବର୍ଷରେ ମ୍ୟାଚ୍ ଖେଳିଥିଲା, କିନ୍ତୁ ଯେଉଁଥିରେ କି ଏତେ ପରଫର୍ମାନ୍ସ ଭଲ ନଥିଲା। ଚଳିତ ଥର ଆଶା କରୁଛନ୍ତି ସମସ୍ତେ ଯେ ପରଫର୍ମାନ୍ସ ବେଷ୍ଟ ରହିବ?
ଚଳିତ ଥର ଯେହେତୁ ଏମାନଙ୍କର ପରଫର୍ମାନ୍ସ ଦେଖିବାକୁ ଗଲେ ଯେମିତି ଫାଷ୍ଟ ମ୍ୟାଚ୍ ଯେମିତି ଦେଖିଲେ ମାନେ ଖରାପ ନଥିଲା, କିନ୍ତୁ ଏତେ ଭଲ ବି ନଥିଲା।
ଏତେ ଭଲ ବି ନଥିଲା।
ଯେହେତୁ ସେଥିପାଇଁ ତ ମାନେ ଯେହେତୁ କଲିକତାରେ ଟିକେ ପରଫର୍ମାନ୍ସ ଟିକେ ଖରାପ ଥିଲା, ଯେମିତି ବ୍ୟାଟିଂ ମାନେ ରନ୍ ସେତିକି ଆସିନଥିଲା, ମାନେ 200 ଯାଏ ପହଞ୍ଚି ପାରିନଥିଲେ, ଯେଉଁଟାକି ମାନେ RCB ତାକୁ 16-17 ଓଭର ତ କମ୍ପ୍ଲିଟ୍ କରିଦେଲା। ତ ଆଜିର ମ୍ୟାଚ୍ରେ ଯଦି ଫାଷ୍ଟ ବ୍ୟାଟିଂ ଯିଏ ବି କରୁଛନ୍ତି, ପାୱାର ପ୍ଲେରେ 50+ ସ୍କୋର ଗୋଟେ ନିହାତି ଦରକାର ୱିକେଟ୍ ନ ଯାଇକି। ଆଉ ତାପରେ ରନ୍ ରେଟ୍ ସବୁବେଳେ ଯେମିତିକି 10 10 ଯଦି ପ୍ରତି ଓଭର ଯଦି ରହିଲା, ପ୍ରତି ଓଭର ଗୋଟେ ବାଉଣ୍ଡ୍ରି କମ୍ପଲସରି ଆଉ ସିଙ୍ଗିଲ୍ ଯେତେ ଡଟ୍ ନ ଯିବା ଦରକାର, ତାହେଲେ 200 ସ୍କୋରଟା ଆରାମସେ ହେଇଯିବ। ଆଉ ତାପରେ ଆମେ ବୋଲରମାନଙ୍କ ଉପରେ ଡିପେଣ୍ଡ କରିବା। ଆଉ ଯଦି ସ୍କୋର ଯଦି କମିଯାଉଛି, ତାହେଲେ ବୋଲରମାନେ ଚାହିଁଲେ ବି ମାନେ ପ୍ରେସର ପଡ଼ିଯିବ, ତେଣୁକରି ସେତେବେଳେ କହିପାରିବନି ମ୍ୟାଚ୍ର ପରିଣତି କ'ଣ ହେଇଯିବ। ତ ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ଅଛି, ଦେଖାଯାଉ କ'ଣ ହେଉଛି ଆଜି ରାତି 7:30ରେ।
ଆଚ୍ଛା, ଯେମିତି ଆମେ ଆଲୋଚନା କରୁଥିଲେ, ମୋ ସହଯୋଗୀ ଦେବାଶିଷ ଥିଲେ, ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ ଯେ ଆଜିର ଆଇପିଏଲ୍କୁ ନେଇକି କ'ଣ କଳ୍ପନା କରାଯାଉଛି ଏବଂ କେଉଁ କେଉଁ ପ୍ଲେୟାର ଉପରେ ଆଶା ବାନ୍ଧିଛନ୍ତି ସେ କ୍ରୀଡ଼ାପ୍ରେମୀମାନେ ଏବଂ କ'ଣ ରହିବ ଆଜିର ଆଇପିଏଲ୍ର ଶେଷ ନିଷ୍କର୍ଷ ଏବଂ କେଉଁ ଦଳ ବିଜେତା ଟ୍ରଫି ହାସଲ କରିବ ଏବଂ ପରବର୍ତ୍ତୀ ସମୟରେ ଆଗକୁ ମାନେ ଶିଖର ସିଡ଼ିକୁ ଆଗକୁ ବଢ଼ିବ, ସେ ସମୟ ସେସବୁ ଦେଖିବା ବାକି ରହିଲା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ କେଉଁ ଦଳ ପସନ୍ଦ, ଆପଣ କେଉଁ ଦଳ ଜିତିବ ବୋଲି ଭାବୁଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ବକ୍ସ ମାଧ୍ୟମରେ ମେସେଜ କରି ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।